ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଯସ୍ୟ ବାତଃ ପ୍ରାଣପାନ ଚକ୍ଷୁରଙ୍ଗିରସୋ ଭବାନ୍ ଦିଶି ଯସ୍ଚକ୍ରେ ପ୍ରଜ୍ଞାନି ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଦିବି ଭୂମୁं ତଥାକାଶେ ବହିରନ୍ତସ୍ମେ ବିଭୁ ଯୁ ବିଭାତ୍ଭାସାତ୍ମେ ତସ୍ମୈ ସର୍ବାତ୍ମନେ ନମଃ। ଗୁରୁ ବ୍ରହ୍ମ ମହିମାଲି ମହାବ୍ରହ୍ମ ମହିମାଲି। ଏ ସ୍ଥାନର ସର୍ବବିଧ ଉନ୍ନତି ହେଉ ବ୍ରହ୍ମ ମହିମାଲି। ବାଳକ ବାଳିକାମାନଙ୍କର ଭବିଷ୍ୟତ ଉନ୍ନତି ହେଉ ମହିମାଲି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭବିଷ୍ୟତ ଉନ୍ନତି ହେଉ ବ୍ରହ୍ମ ମହିମାଲି। ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ବ୍ରହ୍ମ ମହିମାଲି। ହୁଏତ ଆଜି ଗୁରୁ ଦିବସ ବିଷୟରେ ଆମର ସାଧୁ କାହ୍ନା ଦାସ ଅତି ସୁନ୍ଦର ଭାବରେ କହିଲେ। ଆଉ ଯାହା ବି ହେଉ, ଗୁରୁ ହେଉଛନ୍ତି, ଆଗରୁ କହୁଥିଲେ ଗୁଶବ୍ଦଂ ଚ ଗୁଣାତୀତ ରୁଶବ୍ଦଂ ରୂପବର୍ଜିତ ଗୁଣ ରୂପ ଦ୍ୱୟୋର୍ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କର ଗୁରୁ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ସେ ପିତା ମାତା, ଏ ସୃଷ୍ଟିଟାକୁ ସେ ସ୍ରଷ୍ଟା, ସମସ୍ତଙ୍କର ସେ ହେଉଛନ୍ତି ମୂଳ। କହୁଥିଲେ ପ୍ରଥମ ଯେଭଳି ଆମର ମା ଜନ୍ମ ଦେଲେ, ବେଦରେ ବି ଲେଖା ଅଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ହେଉଛନ୍ତି ସାକ୍ଷାତ ଦେବତା। ଶାସ୍ତ୍ର ଲେଖା ଅଛି ମାତଂ ପିତରଂ ଚୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତା ମତ୍ତା ଗୃହିଣୀ ସେବେନ ସଦା ସର୍ବ ପ୍ରଯତ୍ନତଃ। ମାନେ ସାକ୍ଷାତ ଦେବତା ହେଲେ କିଏ? ମାତା ପିତା। ଆଉ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ପିତା ମାତା ଦାଶରଥି ଅଶେଷ ଜନଙ୍କର ପତି, ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି, ସେ ନର ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ଏଠି ବୈକୁଣ୍ଠ ଯିବ ବୋଲି ଲେଖା ନାହିଁ। ତମ ମାନେ ବୁଝିପାରୁଥିବେ, ମାନେ ନର୍କ। ତାହେଲେ ସେ ଯାହା ବି ହେଉ, ଗୁରୁ ହେଉଛନ୍ତି ସାକ୍ଷାତ ପିତାମାତା। ସେଥିପାଇଁ ସାଧାରଣ ଭାଷାରେ ଆମର ଲେଖା ଅଛି, ମାନିବ ଆନନ୍ଦେ ସଦା ଗୁରୁଜନ କଥା, କଦାପି କାହାର ହୃଦୟ ଦେବ ନାହିଁ ବ୍ୟଥା। ଗୁରୁ ଗୁରୁଜନ ପିତାମାତାଙ୍କ କଥା ମାନିଲେ ବଡ଼ ଲୋକ ହେଇଥାନ୍ତି। ପ୍ରକୃତ ଗୁରୁ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ହୁଏତ ଜନ୍ମଦାତା ଯିଏ ଯାହାକୁ ସୃଷ୍ଟି କରେ ସେ ବି ମହାନ, ସେ ସାଧାରଣ ନୁହନ୍ତି। ସେଥିପାଇଁ ସୁନ୍ଦର ଭାବରେ ଆମର ସାଧୁ କାହ୍ନା ଦାସ କହିଲେ। ମୁଁ ମଧ୍ୟ ଅଧିକ କିଛି କହିବା ପାଇଁ ଯାଉନି, କାହିଁକି ଗୁରୁ ହେଉଛନ୍ତି ଇଷ୍ଟ ଦେବତା। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ସେ ହେଉଛନ୍ତି ଈଶ୍ୱର ରୂପୀ। ଆଉ ଗୁରୁ ବିନା କେହି ଭବ ସଂସାରରୁ ତରବାରଟା ସମ୍ଭବ ନୁହେଁ। ସେ ବିରଞ୍ଚି ବ୍ରହ୍ମା ଶଙ୍କର ସମ ହେଲେ ମଧ୍ୟ ଗୁରୁ ବିନା, ଆଉ ଗୁରୁଙ୍କର ଦୟା, ତାଙ୍କର ଆଶୀର୍ବାଦ, ଯେନ୍ତାକି ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ କୁଳଧର୍ମ ରଖି। ତାଙ୍କର ଆଶୀର୍ବାଦ, ତାଙ୍କର କଲ୍ୟାଣଟା ହେଉଛି ବଡ଼ ପଦାର୍ଥ। ଏ ଟଙ୍କା ପଇସା ଧନ ସମ୍ପଦ ଏଇଟା ବଡ଼ ନୁହେଁ। ସେଥିପାଇଁ ଆଜି ଏଇ ଭାରତବର୍ଷରେ ଖରାପ ଦିଗରେ ଯାତ୍ରୀ ହେଇକିରି ଛୁଆ ପିଲାମାନେ।